ରୂପ ତୋର ମହିମା, ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥେ ରୁଦ୍ରାଣୀ, ପଞ୍ଚମରେ ହେଲୁ ମା ଘଟଗାଁ ତାରିଣୀ। ହସି ଘେନ ମଦଇନି ମା ଠାକୁରାଣୀ, ହସି ଘେନ ମୋହର ଦଇନି। ହରି ବୋଲ। କଳା ପାଟ ଦେବୀ ବୋଲି ମୁଁ ଶୋଇଥିଲି, ମାଲ ନାଲି ପାଟ ଦେବୀ ବୋଲି ମୁଁ ଶୋଇଥିଲି। କଳା ପାଟ ଦେବୀ ବୋଲି ମୁଁ ଶୋଇଥିଲି, ମାଲ ନାଲି କୁଞ୍ଚ ଦେବୀ ବୋଲି ମୁଁ ଶୋଇଥିଲି। ଆଉ ନ ଦେଇ ପାଶୋରି ଗଲି ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲି। କଳା ବୋଦା ଦେବୀ ବୋଲି ମୁଁ ଶୋଇଥିଲି, ମାଲ କଳା ଗଞ୍ଜା ଦେବୀ ବୋଲି ମୁଁ ଶୋଇଥିଲି। କଳା ବୋଦା ଦେବୀ ବୋଲି ମୁଁ ଶୋଇଥିଲି, ମାଲ କଳା ଗଞ୍ଜା ଦେବୀ ବୋଲି ମୁଁ ଶୋଇଥିଲି। ଆଉ ନ ଦେଇ ପାଶୋରି ଗଲି ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲି। ଗଜା ମୁହାଁ ଦେବୀ ବୋଲି ମୁଁ ଶୋଇଥିଲି, ଚକା ମୁହାଁ ଦେବୀ ବୋଲି ମୁଁ ଶୋଇଥିଲି, ଆଲୋ ଗଜା ମୁହାଁ ଦେବୀ ବୋଲି ମୁଁ ଶୋଇଥିଲି। ଆଉ ନ ଦେଇ ପାଶୋରି ଗଲି ଜୟ ମା କାଳୀ, ତୋତେ ନ ଦେଇ ପାଶୋରି ଗଲି। ହରି ବୋଲ।
ଏଇ ସେଇ କନକ ଲଙ୍କା, ସୃଷ୍ଟିର ବିଚିତ୍ର ଅଭ୍ରକଂସର ବାସ୍ତବୀ ରଜତ ବାସିବ ବେଷ୍ଟନ କରି ରହିছে ଲଙ୍କା ଚତୁର୍ଦିଗେ। ଉଦଙ୍ଗ ତୁଙ୍ଗ ଖେଳ ବଙ୍ଗୁଳ ମାଳିନୀ ସିନ୍ଦୁର ଦୁଃଖ ଜାଗ୍ର ପରିସମ ପରିବେଷ୍ଟନ କରିଛି ଲଙ୍କାକୁ। ଧନ୍ୟ ଧନ୍ୟ ରାବଣ, ଧନ୍ୟ ତୋ ସାଧନା ଶକ୍ତି। ସାମାନ୍ୟ ରାକ୍ଷସ ହୋଇ ମଧ୍ୟ ଦ୍ୱିତୀୟ ସ୍ୱର୍ଗ ଲଙ୍କାରେ ହୋଇଛୁ ସମ୍ରାଟ। କିନ୍ତୁ ଦିନେ ହତବାକ୍ୟ ହେବ ଲଙ୍କାପୁରୀ। ରାବଣ ହୋଇବୁ ସଂସାର।
ସୁରାସ୍ତା ଭୟଙ୍କରୀ ନାରୀ ରାତ୍ରିର ଘର ଘର ଅନ୍ଧକାରେ ଏକାକୀ ଘୁରୁଛି କାହିଁକି?
ତୋ ପରିଚରଙ୍କ ମୁଣ୍ଡ ମୋଡ଼ି ଖାଇବାକୁ ଘୁରୁଛି ଏ ରାତ୍ରେ।
ମୋ ପରିଚରଙ୍କୁ ତ ଖାଇବ ନିଶ୍ଚୟ, ହେଲେ ରାବଣ ପରିଚରଙ୍କୁ
ଏ ତୁ ମର୍କଟ, ଜାଣୁ ଜାଣୁ ଯମପୁରେ ଆସିଛୁ କାହିଁକି?
ଭୁଲିଗଲ, ଭୁଲିଗଲ ଦେବୀ, ଇଏ ଯମପୁର ନୁହଁ, ଯମ ବିଜେତା ରାବଣପୁରୀ ଲଙ୍କା।
ଉପହାସ ରଖ ମର୍କଟ, ସତ କହ, କାହିଁକି ଆସିଛୁ ତୁ?
ସେମିତି କିଛି କାର୍ଯ୍ୟ ନାହିଁ ଦେବୀ। ବିଚିତ୍ର ଲଙ୍କା ଦେଖିବାର ପରେ ଆସିଅଛି ମୁଁ। ହଁ, ତୁମେ କୁହ, ତୁମେ କିଏ? ରାତ୍ରିର ଘନ ଘୋର ଅନ୍ଧକାରେ ଏକାକୀ ଘୁରୁଛ କାହିଁକି?
ମୁଁ ଲଙ୍କା ରକ୍ଷା କରିଦେବି। ଲଙ୍କାର ଶତ୍ରୁ ବିନାଶ ପାଇଁ ଘୁରୁଥାଏ ମୁଁ ପ୍ରତିଟି ରାତ୍ରରେ।
ତାହେଲେ ଘୁରୁଥାଅ ଦେବୀ, ଆସୁଛି ମୁଁ।
ଠିଆ ହୁଅ ସେଠି।
ମୁଁ ତ ତୁମ କିଛି ଦୋଷ କରିନାହିଁ, ମୋତେ ଖାଇବ କାହିଁକି?
ମୋର ଶତ୍ରୁ ନୁହଁ ସତ, କିନ୍ତୁ ରାବଣର ଶତ୍ରୁ ତ, ତେଣୁ ତତେ ଖାଇବି ନିଶ୍ଚୟ।
ପଥେ ପଥେ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ବଦ୍ଧ ନ କଲେ ରାବଣ ପାଉଣା ଦେବ ନାହିଁ ଯେ।
ନିର୍ବୋଧ ମର୍କଟ,
ଲଙ୍କା ଦେବୀ।
ରହ ରହ ରାମଦୂତ, ଏ ଛଳନା ବାକ୍ୟ କହି ମତେ ଆଉ ଲଜ୍ଜା ଦିଅ ନାହିଁ ହନୁ।
ଆଶ୍ଚର୍ଯ୍ୟ, ବରଦାନ ତୁ ଜାଣିବୁ କିପରି?
ରାବଣକୁ ବର ଦେଇ ପରମେଷ୍ଠ ବ୍ରହ୍ମା ରଖିଥିଲେ ମତେ ଜଗିବାକୁ ରାଜ୍ୟ। ଆଉ କହିଥିଲେ ସେ, ଯେଉଁଦିନ ରାମଦୂତ ହନୁହସ୍ତୁ ହୋଇବୁ ଲାଞ୍ଛିତ, ସେହିଦିନ ଲଙ୍କା ଭୂମି ଛାଡ଼ି ଆସିବୁ ସ୍ୱଧାମେ।
ତାହେଲେ କୁହ ଯଦି ସୀତା କୁଆଡ଼ି ରାବଣ ରଖିଛି କେଉଁଠି?
ଅଶୋକ କାନନେ ଅଛନ୍ତି ଜଗତ ଜନନୀ।
କାହିଁ ସେ ଅଶୋକ କାନନ?
ଜାଣେନା ମୁଁ ତାହା, ମାତ୍ର ଏତିକି ଜାଣିପାରୁଛି, ଏହି ଥର ଲଙ୍କା ଭୂମି ହୋଇବ ଶ୍ମଶାନ, ଆଉ ରାବଣର ବଂଶ ହୋଇଯିବ ଧ୍ୱଂସ। ହଁ, ରାବଣର ବଂଶ ହୋଇଯିବ ଧ୍ୱଂସ।